ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପାଲା। ଆପଣମାନଙ୍କ ଆଗରେ ପାଲା ପରିବେଷଣ କରୁଛନ୍ତି ଗାୟକ ବାଣୀଭୂଷଣ ଶ୍ରୀଯୁକ୍ତ ପ୍ରଭାକର ପାଣି ମହୋଦୟ। ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଓଡ଼ିଶାରେ ବହୁ ଜାଗାରେ ସୁନାମ ଅର୍ଜନ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ସୁନାମଧନ୍ୟ ଗାୟକ, ବିଜ୍ଞତାପୂର୍ଣ୍ଣ ଗାୟକ। ସିଏ ଆପଣମାନଙ୍କୁ ପାଲା ଦେଖେଇବେ, ପାଲା ଶୁଣେଇବେ। ଆପଣମାନେ ଦେଖନ୍ତୁ, ଆନନ୍ଦ ନିଅନ୍ତୁ। ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଠି ଆପଣମାନଙ୍କୁ ଟିକେ ସୂଚନା ଦେଇଦେଉଛି ଯେ ପାଲା ତ ସେ ପରିବେଷଣ କରିବେ, ମହାଭାରତ କଥା କହିବେ, ମହାଭାରତ ଭିତରି କଥା ସେ କହିବେ। ତେବେ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଆସେ, ଆପଣ ସିଧାସଳଖ ଗାୟକଙ୍କୁ ଯୋଗାଯୋଗ କରିବେ। ମୁଁ ତାଙ୍କର ଫୋନ୍ ନମ୍ବର ଦେଇଦେଉଛି। ସିଏ ପାଲା ପରିବେଷଣ ସମ୍ପୂର୍ଣ୍ଣ ତାଙ୍କର ନିଜସ୍ୱ, ଏଥିରେ ଆମର କୌଣସି କିଛି କହିବାର ନାହିଁ। ଆମେ କେବଳ ଆପଣମାନଙ୍କ ଆଗରେ ପହଞ୍ଚାଇବା ପାଇଁ ମାଧ୍ୟମ ମାତ୍ର। ଧନ୍ୟବାଦ।
ଜାଲୋ ସଜନୀ କୁଞ୍ଜ ବନକୁ ଏକା। ଜାଲୋ ସଜନୀ କୁଞ୍ଜ। ଜାଗି ବସେ ମୁରଲୀ ଫୁଙ୍କା। ନ ଜାଲୋ ସଜନୀ କୁଞ୍ଜ।
ଦୟା ନାହିଁ କି? ମାଧବ ହେ। ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ମୃଦିନ ଗଙ୍ଗାଧର ଦଣ୍ଡ ଖଣ୍ଡନ। ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ମୃଦିନ ଗଙ୍ଗାଧର ଦଣ୍ଡ ଖଣ୍ଡନ। ବାଣ କୂଳ କ୍ଷୟ କି ବାଣ କାରଣ ବାଣ ଦୁଃଖ ଭାଇ ହିରଣ୍ୟ ବିଦାରଣ। ଧାରଣ ଗୋବର୍ଦ୍ଧନ ଗୋବତ୍ସା ତାରଣ। ଧାରଣ ଗୋବର୍ଦ୍ଧନ ଗୋବତ୍ସା ତାରଣ। ତାରଣ କର ପଦ, ତାରଣ କର ପଦ କନ୍ଦରେ ଶୟନ। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ। ଯୋଉ ଠାକୁର ଭାବାତୀତ ଜ୍ଞାନାତୀତ, ଯାର ରୂପ ନାହିଁ, ରେଖ ନାହିଁ, ଚିହ୍ନ ନାହିଁ, ହାଇ ନାହିଁ କି ଛାଇ ନାହିଁ, ସେ ପୁଣି ରୂପ ହୁଅନ୍ତି। କିଭଳି?
କିପରି? ଅରୂପରୁ ରୂପ।
ଅରୂପରୁ ଆସିଲା ରୂପ।
ରୂପ।
ନିଶବ୍ଦ ଶବ୍ଦ ବ୍ରହ୍ମସ୍ଥ ଶବ୍ଦ ସମ୍ଭୂତ ଅକ୍ଷର ଅକ୍ଷରଂ ଜନ୍ମିତଂ ମୂର୍ତ୍ତି ନାମ ବ୍ରହ୍ମ ବିରାଜିତମ ମହୋଦୟ।
ଧୀରେ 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 ଧୀରେ, ହଁ।
ତେଣୁ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଏ ଅରୂପରୁ ରୂପ ହୁଅନ୍ତି।
ରୂପ ହୁଅନ୍ତି।
ଯେତେବେଳେ ରୂପ ହୁଅନ୍ତି ନାରଣ, ସିଏ ହୁଅନ୍ତି କ୍ଷୀରାର୍ଣ୍ଣବ ଶାୟୀ।
ଆରେ। ହଁ, କ୍ଷୀର ଭିତରେ ଶୁଅନ୍ତି।
କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ନାଗ କୋଳରେ ପ୍ରଭୁ ଯାଇଥାନ୍ତି ଯୋଗ ନିଦ୍ରା। ନାରଣ ଯେତେବେଳେ ପ୍ରଭୁ ଯୋଗ ନିଦ୍ରାରେ ଶୟନ କରିଥାନ୍ତି, ତାଙ୍କରି ନାଭିରୁ ସୃଷ୍ଟି ହୁଏ ପଦ୍ମ।
ଆରେ, ନାଭି କମଳରୁ ପଦ୍ମ, ଆରେ ବାহ!
ପଦ୍ମ କେତେ ପ୍ରକାର ଜାଣିଛ?
ଆରେ, ପଦ୍ମ ଦି ପ୍ରକାର।
କୋଉଠି
ଗୋଟେ ଜଳ ପଦ୍ମ ଆଉ ଗୋଟିଏ ସ୍ଥଳ ଆଉ
ନାଇଁ ରେ ପୁଅ, ପଦ୍ମ ହଉଛି ଚାରି ପ୍ରକାର।
ପଦ୍ମ ଚାରି ଭାଗରେ ବିଭକ୍ତ।
ହଁ, ଚାରି ପ୍ରକାର।
ଚାରି ପ୍ରକାର।
ହଁ,
କଣ କଣ?
ଜଗଦୀ ସବୁଜେ ବିଶ୍ୱ ଭବା ଗୃହୀନ ଜାତ ପଦ୍ମ ରାବିତ୍ରିଆବ୍ଜ ସାର ସାକ୍ଷୀ ନାମ ସୁନ୍ଦରା ଭାର୍ଗବୀ ବାସ ପଦ୍ମ।
ର ଚାରି
ନାରଣ ଦୂତ ସ୍ରବାବ୍ଜ ଜଗଦୀଶ ଭୁଜେ, ପ୍ରଭୁ ତୋର ଆୟୁଧ ହଉଛି ଚାରି।
ଯେ ଧୀରେ ଧୀରେ। ହଁ, ଚାରି। ହଁ, ଚକ୍ର, ଗଦା, ପଦ୍ମ।
ଗୋଟେ ହଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇ ପ୍ରଭୁ ଯୋଉ ପଦ୍ମଟି ଧରିଛନ୍ତି ନାରାୟଣ, ତା ନାଁ କଣ ଜାଣିଛ?
ଧରିଛେ। ସାରେ, ତା ନାଁ କଣ?
ତା ନାଁ ହଉଛି ଦୂତସ୍ରବା।
ଦୂତସ୍ରବା।
ଯୋଉ ଦୂତସ୍ରବା ପଦ୍ମକୁ ରିସର୍ଚ୍ଚ କରି ଆଜିର ବୈଜ୍ଞାନିକ ମାନେ ଉଦ୍ଭାବନ କରିଛନ୍ତି ମୋବାଇଲ।
ହଁ, ବେଶ।
ପ୍ରଭୁଙ୍କ ବାମ ହାତରେ କାନ ପାଖରେ ଅଛି ପଦ୍ମ।
ହଁ, ପଦ୍ମ।
ଯିଏ ଯେଉଁଠୁ ଡାକୁ, ଯେତେ ଦୂରରୁ ଡାକୁ, ଯେତେ ଆର୍ତରେ ଡାକୁ ବା ଆନନ୍ଦରେ ଡାକୁ, ପ୍ରଭୁ ତା କଥା ଶୁଣନ୍ତି।
ବେଶ। ଡାକୁ। ଡାକୁ। ବାବା ପ୍ରମାଣ।
ପ୍ରମାଣ ଲକ୍ଷେ ଯୋଜନରେ ଗଜ ଡାକିଲା। ଇଏ କଣ ଆଗ ପଛା କରିଥିଲେ କି? ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଦେବରାଜ।
ନାରଣ 2 କିଲୋମିଟର ଦୂରରୁ ଡାକିଲେ ଶୁଣି ହବ କି?
ସାରେ, ଉଠିବି ନା? ହଁ, ଲକ୍ଷ ଯୋଜନରେ ଗଜ।
ଲକ୍ଷେ ଯୋଜନରେ ଗଜ ଡାକିଲା, ପ୍ରଭୁ ଶୁଣିଲେ କେମିତି? ନା ଇଏ ଦୂତସ୍ରବା ପଦ୍ମ ମାଧ୍ୟମ।
କେମିତି? ପଦ୍ମ ମୋବାଇଲ ଥିଲା, ଶୁଣିଲେ।
ନାରଣ ପ୍ରଭୁଙ୍କର ନାଭିରୁ ଯୋଉ ପଦ୍ମ ସୃଷ୍ଟି ହେଲା, ତା ନାଁଟି କଣ?
ସାରେ। ହେଲା। ସାରେ, ତା ନାଁଟି?
ବିଶ୍ୱୋଦ୍ଭବା।
ବିଶ୍ୱୋଦ୍ଭବା।
ଯୋଉ ପଦ୍ମରୁ ବିଶ୍ୱ ଉଦ୍ଭବ ହେଲା କି ସୃଷ୍ଟି ହେଲା ବା ସ୍ୱୟମ୍ଭୁ ଏ ବ୍ରହ୍ମା ସୃଷ୍ଟି ହେଲେ, ସେଇ ପଦ୍ମର ନାଁ ହଉଛି ଦୂତସ୍ର ଏ ବିଶ୍ୱୋଦ୍ଭବା।
ହଁ, ହେଲା। ବ୍ରହ୍ମା।
ତାଙ୍କର ନାଭିରୁ ସୃଷ୍ଟି ହେଲା ପଦ୍ମ।
ଭବା। ବେଶ।
ଏଇ ନାଭି ପଦ୍ମରୁ ସୃଷ୍ଟି ହେଲେ ପଦ୍ମଜ ବ୍ରହ୍ମାରେ। ପୁନଃ ସକେଶବ କିମ୍ଭୂତ ନା ଯତ ପଦାବ୍ଜ ବିନିସୃତ ସୁର ନଦୀ।
କିପରି?
କି ଯେଉଁ କେଶବଙ୍କର ପଦାବ୍ଜ କି ଅଭୟ ପାଦ ପଦ୍ମରୁ ବିନିସୃତ କି ବହମାନ ହଉଥିବା ସୁର ନଦୀ।
ହଁ, ପଦ୍ମରୁ ଅଥବା ସୁର ନଦୀ କି ବୈତରଣୀ ବହି ଯାଉଛି।
ସୁର ନଦୀ କିଏ?
ବୈତରଣୀ ବହି ଯାଉଛି।
ଏ ନାରଣ, ଯୋଉ କଥା ନ ଜାଣିଛୁ ତାକୁ କାହିଁକି ଆଗ ଧର ହେଇକି ଧରି ପକଉଛୁ କହିଲୁ?
ସାରେ। ଏଇଟା କଣ ସୁର ନଦୀ ନୁହେଁ? ସେ ବହି ଯାଉଛି ସୁର ନଦୀ। ଆଉ ଆଉ କଣ?
ନାଇଁ, ଶୁଣ ଶୁଣ, ସୁର ନଦୀ କିଏ?
କିଏ?
ନବମ ଶତାବ୍ଦୀର କବି ଆଚାର୍ଯ୍ୟ ଶଙ୍କର।
ହଁ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗା ତ୍ରିଭୁବନ ତାରିଣୀ।
ହଁ।
ସେଇ କେଶବ ଅଦ୍ୟ ଷୋଡ଼ଶ ସମ୍ବତ୍ସର ଉଦ୍ଯାପନୀ ପାଲାମଞ୍ଚରେ ଉପନୀତ ହୋଇ ଯାହାର ଯାହା ଆଶା ଆକାଂକ୍ଷା ଅଛି ଚରିତାର୍ଥ କରନ୍ତୁ।
ହଁ। କରନ୍ତୁ।
ଝିଅ ଗାର୍ଗୀର ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ଗୁରୁଜୀଙ୍କ ପରିବାରରେ ସମସ୍ତଙ୍କର ଯାହା ଆଶା ଆକାଂକ୍ଷା ଅଛି ପରିପୂର୍ଣ୍ଣ କରନ୍ତୁ।
ହଁ।
ସମସ୍ତ ଶତ୍ରୁବର୍ଗଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବା।
ଦେବକୀ ନନ୍ଦନ ଯଶୋଦା ଧନ।
ଲାଇଟ୍ କ୍ଲିୟର ଆସୁଛି ନା?
ଚଳିବ।
ତୁମେ ରାଧା ମନ କଲ ଚୋରି। ନାଚରେ ନାଚରେ ମୋର ମୁରଲୀ ଧାରୀ। ନାଚରେ ନାଚରେ ମୋର ମୁରଲୀ ଧାରୀ। ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ନନ୍ଦନ ଯଶୋଦାର ଧନ, ରାଧା ମନ କଲ ଚୋରି। ନାଚରେ ନାଚରେ ମୋର
ଫୋନ୍ ଆଉ କାମ ଅଛି।
ନାଚିଥିଲ ବୃନ୍ଦାବନେ ତୁମେ, ନଚାଇଲ ବୃନ୍ଦାବାସୀ ଜନେ। ନଚାଇଲ ବୃନ୍ଦାବାସୀ ଜନେ, ନାଚିଥିଲ ବୃନ୍ଦାବନେ ତୁମେ, ନଚାଇଲ ବୃନ୍ଦାବାସୀ
ମାଇକ୍ ସାଉଣ୍ଡଟା ବଢ଼ିଆ କାମ
ରଖିଆ।
ବଢ଼ିଆ କାମ।
ଜନେ। ପବନ ଟୁଆ ଖଣ୍ଡେ ନାଚିଲା ଯମୁନା, ଆଗତ ବନାଟୁଆ ଖଣ୍ଡେ ନାଚିଲା ଯମୁନା। ନାଚୁଛନ୍ତି ବନେ ଗୋପନାରୀ, ନାଚରେ ନାଚରେ ମୋର, ନାଚ ସେହି ସ୍ଥାନେ ବନମାଳୀ, ଆନନ୍ଦରେ ଦେଇ କରତାଳି। ପ୍ରଭୁ ନାଚ ସେହି ସ୍ଥାନେ ବନମାଳୀ, ଆନନ୍ଦରେ ଦେବୀ କରତାଳି। ଜନମ ଜନମ ପ୍ରଭୁ ହେ। ବାଞ୍ଛିତ ପ୍ରେମ, ପ୍ରଭୁ ଜନମ ଜନମ ବାଞ୍ଛିତ ପ୍ରେମ।
କରି ନାଚରେ ନାଚରେ ମୋର ମୁରଲୀ। ଆଗ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ପ୍ରଭୁ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ତୁମେ ରାଧା ମନ କଲ ଚୋରି।
ହେ ରାମାୟଣ ଜ୍ଞାନ କାଣ୍ଡ, ସେ ରାମାୟଣ ଜ୍ଞାନ କାଣ୍ଡ କର୍ମ ପରେ ମହାଭାରତ। ନାରଦ ପଞ୍ଚରାତ୍ରକ, ନାରଦ ପଞ୍ଚରାତ୍ରକ ଭକ୍ତିକା ବିଶେଷ ଏବେ। ନାରଣ, ରାମାୟଣ ଜ୍ଞାନ କାଣ୍ଡ।
ସାରେ। ରାମାୟଣ ଜ୍ଞାନ କାଣ୍ଡ।
ରାମାୟଣ ହଉଛି ଜ୍ଞାନ।
ଜ୍ଞାନ।
କାହିଁକି ଜ୍ଞାନ? କୋଉ ଭାବରେ ଜ୍ଞାନ, କୋଉ ଭାବାବେଶରେ ଜ୍ଞାନ ବୋଲି ଆମେ କହିବା ନା?
କାହିଁକି? ହଁ, ସେଇ ତ କଥା।
ବେଦେ ରାମାୟଣ ଯଥା ଦୁଇଟି ଧାତୁରୁ ବେଦ ଶବ୍ଦ ସୃଷ୍ଟି।
ସୃଷ୍ଟି।
ଦୁଇଟି ବୋଇଲେ ଜ୍ଞାନ।
ଜ୍ଞାନ।
ଜ୍ଞାନରୁ ଆସିଛି ଆପଣମାନଙ୍କର ରାମାୟଣ।
ହଁ, ରାମାୟଣ।
ରାମାୟଣ ହଉଛି 24,000 ଶ୍ଲୋକ।
ଶ୍ଲୋକ।
24,000 ଶ୍ଲୋକ କାହିଁକି ନା ଆପଣମାନଙ୍କର 24 ଅକ୍ଷର ଗାୟତ୍ରୀରୁ ଏ 1000 ଶ୍ଲୋକ ମୂଳରେ ଗୋଟିଏ ଗାୟତ୍ରୀର ଅକ୍ଷର ଅଛି।
କାହିଁକି? ହଁ। ହଁ,
ତେଣୁ 24 ଅକ୍ଷରରେ 24,000 ଶ୍ଲୋକ ସୃଷ୍ଟି ହେଲା।
ଆସିଛି। ହଁ।
ତେଣୁ ଜ୍ଞାନ ହଉଛି ଆପଣମାନଙ୍କ ରାମାୟଣ, କର୍ମ କର୍ମ ହଉଛି ମହାଭାରତ।
ହଁ, କର୍ମ। ସେ ସାରେ କୋଉ ଦୋକାନରେ ମିଳେ? ସାନିଆ ବଜାର ନା, ମୁଁ କହିଲି ସେ କୋଉ ଦୋକାନରେ ମିଳେ?
କଣ କଣ?
ହଁ, ସେଇ ଯୋଉ କର୍ମ।
ଆରେ ଧାତୁରେ ମନ ପ୍ରତ୍ୟୟ ଯୋଗ ହେଇ କର୍ମ ଶବ୍ଦ ସୃଷ୍ଟି ହେଇଛି।
ହଁ ହଁ, କରିବା।
କୃ ହଉଛି କରିବା, କ୍ରିୟାଶୀଳ ହବା।
ହଁ,
ମନ ପ୍ରତ୍ୟୟ ଯେତେବେଳେ ଧାତୁ କ୍ରିୟାଶୀଳ ହୁଏ, ସେତେବେଳେ ମନ ପ୍ରତ୍ୟୟ ହୁଏ ବା ଅନର୍ଥ ଯୋଗ ହୁଏ।
ହୁଏ। ହଁ, ହୁଏ। ହୁଏ।
ଗୁରୁ ଘରେ ପାଠ କଣ କହିବା? ହେଁ ନାରଣ, ତେଣୁ ଗୋଟିଏ ହଉଛି ରାମାୟଣ, ଗୋଟିଏ ହଉଛି ମହାଭାରତ।
ହଁ ସାରେ। ହଁ, ଆଉ ଗୋଟେ ମହାଭାରତ।
ତାକୁ ସୁନ୍ଦର ଭାବରେ ଲେଖିଲେ ଏ
ହଁ, ରାମାୟଣ କିଏ ଲେଖିଲେ? ମହାଭାରତ
ର ଲେଖିଲେ କିଏ?
କିଏ?
କବିରାଜ ପଣ୍ଡିତ।
ହଁ, ପଣ୍ଡିତ।
କାବ୍ୟ ଆପଣମାନଙ୍କର ରାଘବ ପାଣ୍ଡବ୍ୟ। ଶୁଣେଇ ବ୍ରହ୍ମଲୋକସ୍ୟ କର୍ଣ୍ଣ କୁଣ୍ଡଳେ ମହାମୁଣ୍ଡ ବ୍ୟାସୟର ବାଲ୍ମୀକି କୃତି। ବୈକୁଣ୍ଠକୁ ଯଦି ପଚରାଯାଏ, ବୈକୁଣ୍ଠ କୋଉଠି?
କୋଉଠି? ଆମ ଗାଁ ସେପଟରେ।
ନା, ସ୍ୱର୍ଗ ପାର ହେଲେ କୁଆଡେ ବୈକୁଣ୍ଠ ପଡେ।
ସ୍ୱର୍ଗ ପାର ହେଲେ ବୈକୁଣ୍ଠ।
ହଁ, ଲୋକ କଥାରେ
ଆରେ ବାহ, କଥା ଲୋକ କଥା।
ତେଣୁ ବୈକୁଣ୍ଠ କୁଣ୍ଠା ନାସ୍ତି ଯସ୍ୟ ସ ଏବ ବୈକୁଣ୍ଠ।
ହଁ, ବୈକୁଣ୍ଠ।
ଯୋଉଠି କୁଣ୍ଠା ନାହିଁ ସେ ହଉଛି ବୈକୁଣ୍ଠ।
ସାରେ କୁଣ୍ଠା ନାହିଁ।
ତାର ବ୍ୟାପକ ଆଲୋଚନା ଆଡ଼କୁ ଯିବାନି।
ହଁ, ଯିବାନି ନା।
ତେଣୁ ବୈକୁଣ୍ଠକୁ ସମସ୍ତେ ଆମେ ଯିବା ପାଇଁ ଆଗ୍ରହୀ, କିନ୍ତୁ ମା ଆମେ ଯାଇପାରୁନେ କାହିଁକି?
ଆଗ୍ରହୀ। ହଁ, କାହିଁକି?
ନା ବୈକୁଣ୍ଠ ବହୁ ଉଚ୍ଚରେ ହେଇଥିବାରୁ ସେଠାକୁ ଯିବା ପାଇଁ ଆମ ପାଇଁ ରାସ୍ତା ନାହିଁ।
ରୋ
ସତରେ କଣ ବୈକୁଣ୍ଠକୁ ରାସ୍ତା ନାହିଁ?
ନା, ଯଦି ରାସ୍ତା ନାହିଁ, କେହି କେହି ତ ଯାଉଥିବେ।
ନା। ହଁ, ଆଉ ର ସାରେ ଅଛି।
ନାରଣ, ରାସ୍ତା ଅଛି, ହଁ।
ଦେଖିବା।
ବୈକୁଣ୍ଠକୁ ଗୋଟାଏ ନିଶୁଣିକି ସିଡି ପଡିଛି।
ଆରେ ସିଡି ପଡିଛି, ବଢିଆ। ଆଉ ସେ ସିଡି ବାଟେ ସବୁ ପଳଉଥିବ।
କିନ୍ତୁ ସେଇ ସିଡି ତୁ ଦେଖିଛୁ ତ?
କଣ ହେଲା?
ନା।
ସିଡି ଦେଖିନି।
ଦେଖିଛୁ?
ଆଉ ଆଉ ଯାଇପାରିବିନି।
ଯାଇପାରିବୁ? ଯାଇପାରିବୁ।
ଦିଟା ବାଉଁଶ ଦଣ୍ଡର ସିଡି ତିଆରି ହେଇଛି। ମଝିରେ ଫଳି ଲାଗିଛି। ଫଳି ପରେ ପାବଛ ପରେ ପାବଛ ଚଢିକି
ର ର ର, ସେ ଫଳି ଇଏ ଗଣିନି ରେ ପୁଅ, ତାକୁ କଣ ପଚାରୁଛୁ?
ରହ ସେଟା ନା। ହଁ।
ଫଳି ଇଏ ଗଣିଛି ନାରଣ ନା ସିନା ନାରଣ, ଇଏ କଣ ସତରେ ନାରଣ?
ଆରେ ହଁ। ଆଉ ହଁ।
ଇଏ ନାମବାଚକ ନାରଣ।
ଆଜ୍ଞା।
କହିଲୁ, ଏ ଯୋଉ ନିଶୁଣିଟା ପଡିଛି, କବିରାଜ ପଣ୍ଡିତ କହିଲେ, କହିଲେ ୟାର ମୂଳ ଦଣ୍ଡ ବୈକୁଣ୍ଠ ପର୍ଯ୍ୟନ୍ତ ଏତେ ଲମ୍ବା ବାଉଁଶ ଅଛି କି ତୁ ଚଢିବୁ ବୈକୁଣ୍ଠ ଯାଏ?
ହଁ। ପଡିଛି। କଣ କହିଲେ? ନା।
କିନ୍ତୁ ଅଛି।
ଆରେ ସେ ବାଉଁଶ ଅଛି?
ହଁ।
କୋଉଠି? ଦୌଡ଼ା ହୁଡ଼ିରେ?
ବଉଳା ହୁଡ଼ିରେ ନାହିଁ କି ବିନ୍ଧ୍ୟ ପର୍ବତରେ ନାହିଁ।
ଆଉ କୋଉଠି କୋଉଠି?
କୋଉଠି ଅଛି ଶୁଣୁ। କହିଲେ ଗୋଟିଏ ଦଣ୍ଡ ହଉଛି ରାମାୟଣ।
ହଁ, ରାମାୟଣ ରୂପ
ରାମାୟଣ ଗୋଟିଏ ଦଣ୍ଡ। ଏ ବୈକୁଣ୍ଠକୁ ପଡିଥିବା ନିଶୁଣିର ଗୋଟିଏ ଦଣ୍ଡ ହଉଛି ରାମାୟଣ।
ହଁ ହଁ ହଁ।
ଆଉ ଗୋଟାଏ ଦଣ୍ଡ କିଏ?
ଆରେ ସେଟା କଥା।
ଇଏ ଆଉ ଗୋଟାଏ ଦଣ୍ଡ ଯେ ମହାଭାରତ ହୋଇ। ଆଉ ଗୁଣଗ୍ରାହୀ ପଣ୍ଡିତେ ମୋର ଶୁଣିବ ମନ ଦେଇ। ଯେତିକି ଜଣ ବସିଛନ୍ତି, ଗୋଟିଏ ଦଣ୍ଡ ହେଲା ରାମାୟଣ, ଅପର ଦଣ୍ଡଟି ହଉଛି ମହାଭାରତ।
ହଁ ହଁ।
ଯଦି ରାମାୟଣ ଗୋଟାଏ ଦଣ୍ଡ, ମହାଭାରତ ଯଦି ଗୋଟାଏ ଦଣ୍ଡ, ତାହେଲେ ସଂଲଗ୍ନ କରୁଛି କିଏ?
ଆରେ ହଁ, ତାକୁ ସଂଯୋଗ କରେ ଫଳି
ସଂଯୋଗ କରୁଛି କିଏ?
ଫଳି ଫଳି, ବାଉଁଶରେ ଫଳି।
କହିଲେ ନାରଦ ପଞ୍ଚରାତ୍ରକ ଭକ୍ତି ଯା ବିଶେଷ। ନାରଦ ପଞ୍ଚରାତ୍ର ହଉଛି ଭକ୍ତି।
ଭକ୍ତି।
ଜ୍ଞାନ ଯୋଉଠି ଠିକ, କର୍ମ ଯଦି ଠିକ, ଭକ୍ତି ଯଦି ଠିକ, ମଣିଷ ବୈକୁଣ୍ଠ ଯିବନି?
ହଁ, ଠିକ, ଠିକ, ବୈକୁଣ୍ଠ କାହିଁକି କହୁଛନ୍ତି?
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ଦେଖନ୍ତୁ, ଏଇ ତିନି ଭିତରେ ଆମ ଜୀବନ ସତ୍ତା।
ହଁ ହଁ, ସତା ତିନିରେ।
ୟାକୁ ଛାଡ଼ିଦେଲେ ଆଉ ଆମ ହାଇରେ ରହିବ ନା ଛାଇ ରହିବ?
ନା ନା।
କିଛି ରହିବନି ମଣିଷ ଜୀବନରେ। ଶ୍ରେଷ୍ଠ ହଉଛି ଏଇ ତିନି, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ହଉଛି କର୍ମ।
କଣ ତିନି? ଗୋଟିଏ କର୍ମ।
କିନ୍ତୁ ନାରଣ ମନେ ରଖେ, ଇଏ ଜ୍ଞାନ କର୍ମ ଭକ୍ତି ଭିତରୁ ଶ୍ରେଷ୍ଠ କିଏ?
ହଁ ଆଜ୍ଞା, କଣ
ଭାଗବତ। ଭାଗବତ ଜଗନ୍ନାଥ ଦାସ ଲେଖିଲେ,
କଣ କହିଲା? ହଁ, କଣ କହିଲେ?
କର୍ମ ଅଟଇ ମୂଳ ବିଦ୍ୟା। ମୂଳ କିଏ?
ବାବା ବାପା, ଇଏ
ମାଲ ମୂଳ ହଉଛି କର୍ମ।
କର୍ମ କର୍ମ।
କର୍ମକୁ ଛାଡ଼ିଲେ ମଣିଷର କିଛି ନାହିଁ।
ନା।
ଏଥିପାଇଁ ଏକ କଥା କହୁଛି ସଭାରେ, ଗୁଣଗ୍ରାହୀ ବିବେକୀ ହୋ ଶୁଣିବ ଧୀରେ, ମହାଭାରତ କଥା ଏକ କହିବି ବୁଝାଇ, ଅତି ଆନନ୍ଦେ ଶୁଣିବ ମୋ ଭଉଣୀ ଭାଇ ହୋ। ଗୋଟାଏ ଉପନ୍ୟାସ ଲେଖା ହେଇଛି, କୁରୁକ୍ଷେତ୍ରରେ ଦ୍ୱୈପାୟନ।
କୁରୁକ୍ଷେତ୍ର ଦ୍ୱୈପାୟନ। ହଁ।
ଏଇ ଦ୍ୱୈପାୟନ ବହିରେ ଲେଖା ହେଇଛି, ମହାଭାରତ ପାଇଁ ବାସ୍ତବ ଦାୟୀ ହେଉଛନ୍ତି ଦି ଜଣ।
ହଁ,
ଜଣେ ହେଉଛନ୍ତି ଗୋଟାଏ ପାର୍ଶ୍ୱରେ ପିତାମହ ଭୀଷ୍ମ, ଅପର ପାର୍ଶ୍ୱରେ ଅନାର୍ଯ୍ୟ ବ୍ୟାସ।
ଆରେ ବା, ହଁ
ଗୋଟାଏ ପାର୍ଶ୍ୱରେ ଅନାର୍ଯ୍ୟ ବ୍ୟାସ, ଆଉ ଗୋଟାଏ ପାର୍ଶ୍ୱରେ ଆର୍ଯ୍ୟ ତନୟ ଗଙ୍ଗା ପୁତ୍ର ଭୀଷ୍ମ।
ହଁ
ଏଇ ଭୀଷ୍ମ ବ୍ୟାସଙ୍କର ଦ୍ୱନ୍ଦ୍ୱରୁ ମହାଭାରତ ସୃଷ୍ଟି ହେଲା।
ହଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆମେ କେତେ କଥା କୋଉ ବହିରେ କେତେ କଥା ଲେଖା ହେଇଛି, କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଆଜି ଯୋଉ ବହି ଲେଖାଯାଉଛି ସେ 5 ବର୍ଷ ପରେ ତାର ହାଇ ରହୁନି କି ଛାଇ ରହୁନି।
ଏ ହଁ, ନାନା କଣ? ହଁ, କିନ୍ତୁ ସେତେବେଳେ
କିନ୍ତୁ ମହାଭାରତ ଲେଖାଗଲା ଖ୍ରୀଷ୍ଟପୂର୍ବ 200 ବର୍ଷ ପରେ। କେହି କେହି ଐତିହାସିକ କହୁଛନ୍ତି 2000 ବର୍ଷ ପୂର୍ବେ।
ପୂର୍ବେ
ରାମାୟଣ ଲେଖାଗଲା ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ।
ଏ ଇତିହାସ।
ସବୁ ବହି ତ ଗଲାଣି, ଏ ରାମାୟଣ ମହାଭାରତ ଆଜି ଯାଏ କାହିଁକି ଅଛି?
ହଁ, କାହିଁକି?
ନା, ଆଜିକାଲିର ଗବେଷକ ମାନେ କହୁଛନ୍ତି, କହିଲେ ରାମାୟଣ ଶାସ୍ତ୍ର ନୁହଁ, ମହାଭାରତ ଶାସ୍ତ୍ର ନୁହଁ।
ହଁ,
ହରି ଦିନ ମଣି ମଙ୍ଗଳ। ହେ ବିଶ୍ୱବିୟନ୍ତା, ହେ ଚିରଚିନ୍ମୟ, ହେ ଅଶରଣ ଶରଣ, ହେ ସର୍ବକାରଣ କାରଣ, ହେ ପାଣ୍ଡବ ପ୍ରିୟ, ତମେ ପୁରା ସର୍ବ ଅନ୍ତର୍ଯାମୀ ଦୀନମଣି ମଣ୍ଡଳ। ହେ ପ୍ରଭୁ, ତମେ କଣ ଆମମାନଙ୍କ ଦୁଃଖକୁ ଦେଖୁନା? ହରି ଦୀନ ମଣି ମଙ୍ଗଳ। ହରି ଦୀନ ମଣି ଭବ